ଦୃଷ୍ଟି ନ୍ୟୁଜ ଓଡ଼ିଶା।
ମାଟିରେ ମିଶିବ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକରେ ନବନିର୍ମିତ ମଡେଲ ଡିଗ୍ରୀ କଲେଜ। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଖୁତଗାଁ ଛକ ନିକଟ 26 ନମ୍ବର ଜାତୀୟ ରାଜପଥ କଡ଼ରେ ନବନିର୍ମିତ ମଡେଲ ଡିଗ୍ରୀ କଲେଜ ମାଟିରେ ମିଶିବ ବୋଲି ଜଣାପଡ଼ିଛି। କଲେଜର 100% କାର୍ଯ୍ୟ ଶେଷ ହୋଇଯାଇଛି। କିଛି ଦିନ ପରେ ଏହାକୁ ଉଚ୍ଚଶିକ୍ଷା ବିଭାଗକୁ ହସ୍ତାନ୍ତର କରାଯାଇଥାନ୍ତା। କିନ୍ତୁ ଭାରତମାଳା ପରିଯୋଜନାରେ ହେବାକୁ ଯାଉଥିବା 6 ଲେନ୍ ବିଶିଷ୍ଟ ରାସ୍ତା ପାଇଁ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକର ଖୁତଗାଁ ଛକ ନିକଟରେ ନିର୍ମାଣାଧୀନ ମଡେଲ ଡିଗ୍ରୀ କଲେଜଟି ମାଟିରେ ମିଶିବା ଥୟ ହୋଇଥିବା ଜଣାପଡ଼ିଛି। ଏଥିପାଇଁ ପାଣିରେ ପଡ଼ିବ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଦୂରଦୃଷ୍ଟି ଅଭାବରୁ 10 କୋଟିରୁ ଅଧିକ ଟଙ୍କାର ଜାତୀୟ ସମ୍ପତ୍ତି ନଷ୍ଟ ହେବାକୁ ବସିଛି। ଭାରତମାଳା ପରିଯୋଜନା ପାଇଁ କେନ୍ଦ୍ର ସରକାର ଅର୍ଥ ବ୍ୟୟ ବରାଦ କରିଥିବା ବେଳେ କୋରାପୁଟ ଜିଲ୍ଲାରେ ନବନିର୍ମିତ ମଡେଲ କଲେଜର ଭାଗ୍ୟ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଉଛି। ରାୟପୁର ବିଶାଖାପାଟଣାମ ରାସ୍ତା ନିର୍ମାଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ପରେ ଧୂଳିସାତ ହୋଇଯିବ ମଡେଲ ଡିଗ୍ରୀ କଲେଜ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗର ମୁଖ୍ୟଯନ୍ତ୍ରୀ ସତ୍ୟନାରାୟଣ ଖୋରା। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।